ଲୁଟେରା ଦେଖାଇଲା ଲୁଟ୍ର ଡେମୋ। ପୋଲିସ ହାତରେ ଧରାପଡ଼ିଥିବା ହରିୟାଣାର ନରଗାଁର ସଲମାନ କେମିତି ଲୁଟ୍ କରୁଥିଲା ତାର ଡେମୋ ଦେଖାଇଛି। ପୋଲିସ ସହାୟତାରେ ସୈନିକ ସ୍କୁଲ ପାଖରେ ଥିବା ଏସ୍ବିଆଇ ଏଟିଏମ୍ ଭିତରେ ଡେମୋ ଦେଖାଇଛି ଅଭିଯୁକ୍ତ। ରାଜଧାନୀ ବଢ଼େଇବାଙ୍କ ଛକ ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 3 ଜଣଙ୍କୁ ଗିରଫ କରିଥିଲା ଲିଙ୍ଗରାଜ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଲୁଟେରାଙ୍କଠାରୁ କାର୍ ଓ ଟଙ୍କା ଜବତ କରିଥିଲା ପୋଲିସ। ଜବତ ହୋଇଥିବା କାର୍ରେ ବୁଲି ବୁଲି ପୁରୁଣା ଏଟିଏମ୍କୁ ଟାର୍ଗେଟ କରୁଥିଲେ ଲୁଟେରା। ରାଜ୍ୟରେ ପୁଣି 97 ପିଲାଙ୍କୁ କରୋନା। ଗତ 24 ଘଣ୍ଟା ଭିତରେ 609 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 354 ଜଣ ସଂଘରୋଧରୁ ଚିହ୍ନଟ ହୋଇଥିବା ବେଳେ 255 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 209 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ନପୂର୍ଣ୍ଣାଙ୍କ ପରେ ବଲାଙ୍ଗୀର ଜ୍ୟୋତିର୍ମୟୀ ଦ୍ୱିତୀୟ ରୋଗୀ ଭାବେ କଟକ ଏସ୍ସିବିର ଏକ୍ମୋ ୟୁନିଟ୍ରେ ମାଗଣା ଚିକିତ୍ସା ପାଇଛନ୍ତି। 75 ଦିନ ଧରି କୋଭିଡ୍ରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ ଜ୍ୟୋତିର୍ମୟୀ। ଗତ 16 ଦିନ ଧରି ଆଇସିୟୁରେ ରହିବା ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଏସ୍ସିବିର ଡାକ୍ତରୀ ବିଭାଗର ପରାମର୍ଶରେ ଏକ୍ମୋ ୟୁନିଟ୍ରେ ଭର୍ତ୍ତି କରାଯାଇଛି। ଗର୍ଭବତୀ ସ୍ତ୍ରୀକୁ ହତ୍ୟା ଉଦ୍ୟମ। ସ୍ତ୍ରୀର ତଣ୍ଟି କାଟି ହତ୍ୟା ଉଦ୍ୟମ କରିଛି ସ୍ୱାମୀ। କଳାହାଣ୍ଡି କେସିଙ୍ଗା ଧନରମାଲ ଗାଁରେ ଘଟିଛି ଏହି ଘଟଣା। ଗୁରୁତର ଅବସ୍ଥାରେ ମହିଳାଙ୍କୁ କେସିଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣା ପରେ ଫେରାର ହୋଇଯାଇଛି ଅଭିଯୁକ୍ତ ସ୍ୱାମୀ ନିହାର ସାହାଣୀ। କୋରାପୁଟ ଜିଲ୍ଲା କାକରିଗୁମା ଥାନା ପଞ୍ଚଡ଼ା ନିକଟ ମୁଖ୍ୟ ରାଜପଥରେ କବିସୂର୍ଯ୍ୟନଗରରୁ ଇନ୍ଦ୍ରାବତୀ ଯାଉଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ବେଳେ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ ଏକ କାରରୁ 40 କେଜି ଗଞ୍ଜେଇ ଜବତ କରିବା ସହ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ମଧ୍ୟରୁ ଜଣେ ହରିୟାଣା ରାଜ୍ୟର ହୋଇଥିବା ବେଳେ ଅନ୍ୟ 3 ଜଣ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ପ୍ରଦୂଷଣର ବିଷ ବଳରେ ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ। ଜଳ ପ୍ରଦୂଷଣ ସାଙ୍ଗକୁ ବାୟୁ ପ୍ରଦୂଷଣ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ମାତ୍ରାଧିକ ଜଳ ଓ ବାୟୁ ପ୍ରଦୂଷଣ ଯୋଗୁଁ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏକ ମାସର ବିଦ୍ୟୁତ୍ ବିଲ୍ 4,90,000। ଏହି ବିଲ୍ କୌଣସି ବଡ଼ କମ୍ପାନୀ କିମ୍ବା ବଡ଼ କୋଠାର ନୁହେଁ, ବରଂ 3 କୋଠରୀ ଘରର ବିଲ୍ ଆସିଛି। ଗଞ୍ଜାମ ଜିଲ୍ଲା ବ୍ଲକ ଡିଆଁଟି ଗାଁରୁ ଆସିଛି ଏଭଳି ଖବର। ଗାଁର ପ୍ରାୟ ଅଧିକାଂଶ ଲୋକଙ୍କର ହଜାର ହଜାର ଟଙ୍କାର ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ଆସିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବେଣାପୁରା ଗାଁରେ ବାଲି ଖାଦାନ ପଇସା ଭାଗବଣ୍ଟାକୁ ନେଇ ଉତ୍ତେଜନା। ଖାଦାନ ମାଲିକ ଗ୍ରାମବାସୀଙ୍କୁ କିଛି ଟଙ୍କା ଦେଇଥିଲେ। ସେହି ଟଙ୍କା ଭାଗବଣ୍ଟାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଅମରଦା ଫାଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ବଡ଼ ଅଘଟଣ। ଚିକିତ୍ସା ବେଳେ ଡ୍ରେସିଂ ରୁମ୍ର ଛାତର ସିଲିଂ ଖସି ଜଣେ କର୍ମଚାରୀ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 2 ଜଣ ରୋଗୀ। ସିଲିଂ ଖସିବା ଦ୍ୱାରା ବହୁ ସରଞ୍ଜାମ ଭାଙ୍ଗି ନଷ୍ଟ ହୋଇଛି। ସିସିଟିଭି କ୍ୟାମେରାକୁ ଚୋରି କରୁଥିବା ଭିଡିଓ କଏଦ ହେଲା ସିସିଟିଭିରେ। ଗଞ୍ଜାମ ଜିଲ୍ଲା ଆସ୍କା ଅଶୋକ ସିନେମା ହଲ୍ ନିକଟରେ ଥିବା ଶିରିଡ଼ିସାଇ ଗ୍ରୋସରୀ ଷ୍ଟୋରରୁ ଚୋରି ହୋଇଛି। ଦୋକାନ ବାହାରେ ଲାଗିଥିବା 2 ସିସିଟିଭିକୁ ଦୁର୍ବୃତ୍ତମାନେ ଚୋରି କରିନେଇଛନ୍ତି। ଚୋରି କରିବାର ସମସ୍ତ ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଟିକା ନେବା ପାଇଁ ଠେଲାପେଲାରେ 3 ଆହତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ କରୋନା ଟିକା ନେବା ପାଇଁ ଲୋକଙ୍କ ପ୍ରବଳ ଗହଳି ଲାଗିଥିଲା। ଟିକା ନେବା ପାଇଁ ଲୋକଙ୍କ ମଧ୍ୟରେ ଠେଲାପେଲା ଯୋଗୁଁ 3 ମହିଳା ଆହତ ହୋଇଛନ୍ତି। ମାଣ୍ଡିଆକୁ ଏକ ନୂଆ ରୂପ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଜଣେ ମହିଳା ଶିଳ୍ପ ଉଦ୍ୟୋଗୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କୋହି ପଞ୍ଚାୟତର ମୋହନପୁରରେ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗର ସ୍ଫୂର୍ତ୍ତି ଯୋଜନାର ଏକ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରି ଅନେକ ଆଦିବାସୀ ଲୋକଙ୍କୁ ନୂଆ ରୋଜଗାର ପନ୍ଥା କରାଇଛନ୍ତି। ଏହି ଶିଳ୍ପ ଉଦ୍ୟୋଗୀ ମହିଳା ଜଣକ ହେଉଛନ୍ତି ଶ୍ୟାମା ଝା। ଚାଷୀଙ୍କ ସମସ୍ୟା ନେଇ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କଲେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ। ଚାଷୀମାନେ କିପରି କ୍ଷୟକ୍ଷତିର ଭରଣା ଶୀଘ୍ର ପାଇବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଗତ କିଛିଦିନ ଧରି ବିଧାୟକ ଗୋଷ୍ଠୀଙ୍କ ତରଫରୁ ଗଞ୍ଜାମ ଜିଲ୍ଲା ଗସ୍ତ ଚାଲୁ ରହିଛି। ଆଜି ବିଧାୟକମାନେ ତାରାତାରିଣୀ ଗସ୍ତ ବେଳେ କଳା ପତାକା ପ୍ରଦର୍ଶନ କରିଛନ୍ତି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ସାଧାରଣ ଲୋକଙ୍କ ପାଇଁ ମନ୍ଦିର ବନ୍ଦ ଥିବାବେଳେ ନେତାଙ୍କ ପାଇଁ ଖୋଲା ରହୁଥିବାରୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିରୋଧ କରାଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜଳେଶପେଟା ସ୍ଥିତ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ ପରିସରରେ ଆଜି ଆଶ୍ରମ ପ୍ରତିଷ୍ଠାତା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 13ତମ ବଳିଦାନ ଦିବସ ପାଳନ ହୋଇଛି। 2008 ମସିହା ଅଗଷ୍ଟ ମାସ 23 ତାରିଖ ଜନ୍ମାଷ୍ଟମୀ ତିଥିରେ 10ରୁ 20 ଆତତାୟୀ ହଠାତ୍ ଆଶ୍ରମ ପରିସରରେ ପଶି ସ୍ୱାମୀଜୀ ଓ ତାଙ୍କ 4 ଜଣ ସହକର୍ମୀଙ୍କୁ ଗୁଳି କରି ନିର୍ମମ ଭାବେ ହତ୍ୟା କରିଥିଲେ। କୋଣାର୍କ ହସ୍ତଶିଳ୍ପ ବ୍ୟବସାୟୀଙ୍କ ପ୍ଲଟ୍ ଆବଣ୍ଟନରେ ଦୁର୍ନୀତି ଅଭିଯୋଗ। ବ୍ୟବସାୟୀଙ୍କୁ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଉଚ୍ଛେଦ କରାଯାଇ ମଙ୍ଗଳା ମନ୍ଦିର ନିକଟରେ ଥଇଥାନ କରିବାକୁ ଯୋଜନା କରୁଛି ପ୍ରଶାସନ। ସର୍ଭେ କରାଯାଇ ସେମାନଙ୍କ ତାଲିକା ପ୍ରସ୍ତୁତ ଥିବାବେଳେ କିଛି ଲୋକ ଚାଞ୍ଚକତା କରି ନାଁ ଅଭିଯୁକ୍ତ କରିଥିବା ଅଭିଯୋଗ ହୋଇଛି। ତେଣୁ ନିରପେକ୍ଷ ତଦନ୍ତ ନେଇ ଦାବି କରିଛନ୍ତି ବ୍ୟବସାୟୀ। ଆଜିଠୁ ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ସେରୋ ସର୍ଭେ। ଜିଲ୍ଲାରେ ରୋଗ ପ୍ରତିରୋଧକ ଶକ୍ତି କେତେ ବୃଦ୍ଧି ପାଇଛି, ତାହା ପରୀକ୍ଷା କରିବା ପାଇଁ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ଝାରସୁଗୁଡ଼ା ଗସ୍ତ କରିଛନ୍ତି। ଏ ବିଶେଷଜ୍ଞ ଆଗାମୀ 5 ଦିନ ଧରି ଏହି ନମୁନା ସଂଗ୍ରହ କରିବେ ବୋଲି ଝାରସୁଗୁଡ଼ା ଏଡିଏମ୍ଓ ଡାକ୍ତର ଡୋଳାମଣି ପଟେଲ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଝାରସୁଗୁଡ଼ା ସଦର ବ୍ଲକ କୋଇଲଗା ଏବଂ ରାମପୁର ଗ୍ରାମରୁ ନମୁନା ସଂଗ୍ରହ କରାଯାଇଛି। ସମଗ୍ର ଜିଲ୍ଲାରୁ ମୋଟ 100 ଜଣ ସ୍ୱାସ୍ଥ୍ୟକର୍ମୀ, ଶିଶୁ, ଯୁବକ ଏବଂ ବୟସ୍କଙ୍କଠାରୁ 400ଟି ନମୁନା ସଂଗ୍ରହ କରାଯିବ ବୋଲି ସୂଚନା ଦେଇଛନ୍ତି ଏଡିଏମ୍ଓ। ମନୋହରପୁର କୋଇଲା ଖଣିରୁ ରେଳପଥରେ କୋଇଲା ପରିବହନର ଶୁଭାରମ୍ଭ ବେଳେ ଦୁଇ ରାଜନୈତିକ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବିଜେପି ଓ ବିଜେଡି କର୍ମୀ ହୋହାଲ୍ଲା କରି ଠେଲାପେଲା କରିଥିଲେ। କିଛି ସମୟ ଉତ୍ତେଜନା ପରେ ପୋଲିସ ଓ ନେତାଙ୍କ ହସ୍ତକ୍ଷେପ ପରେ ଶାନ୍ତ ପଡ଼ିଥିଲା ପରିବେଶ। ଗୁରୁଡ଼ିଝଟିଆ ସେବା ସମବାୟ ସମିତିର ଋଣ ଜାଲିଆତିକୁ ନେଇ ଏବେ ଆଠଗଡ଼ରେ ରାଜନୀତି ଜୋର ଧରିଛି। ଭାରତୀୟ ଜନତା ପାର୍ଟି ଓ ଆଠଗଡ଼ ଯୁବ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରାଯାଇଛି। ପାଇକମାଳ ଅଞ୍ଚଳରେ ଦୁଇ ବଣୁଆ ହାତୀ ଆତଙ୍କ। ହାତୀ ଗାଁରେ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଧାନ, ଚାଉଳ, ଆସବାବପତ୍ର ନଷ୍ଟ କରୁଛନ୍ତି। ଏନେଇ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଲୋକାର୍ପିତ ହେଲା କ୍ଷୁଦ୍ର ଚଳଚ୍ଚିତ୍ର କରୋନା ପୁଣି ଫେରୁଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଡାକ୍ତର ବ୍ରଜକିଶୋର ପାଢ଼ୀ, ସାହିତ୍ୟିକ ଅନନ୍ତ କର ଅତିଥି ରୂପେ ଯୋଗଦେଇ ଏହାର ଲୋକାର୍ପଣ କରିଥିଲେ। ପବିତ୍ର ଜନ୍ମାଷ୍ଟମୀ ଅବସରରେ କଟକ ଜିଲ୍ଲା ନିଆଳି ନୂଆଗାଁ ରାଧାକାନ୍ତ ମଠରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ଜନ୍ମନୀତି। ପରମ୍ପରା ରକ୍ଷା କରି କୋଭିଡ କଟକଣା ଭିତରେ ବିନା ଭକ୍ତରେ ପାଳନ ହୋଇଛି ଜନ୍ମାଷ୍ଟମୀ। ଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ଅଛନ୍ତି ଭକ୍ତ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଫୁଲନଖରା ସରସ୍ୱତୀ ଶିଶୁ ମନ୍ଦିରରେ ପାଳିତ ହୋଇଛି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ସାମାଜିକ ଦୂରତା ମାନି ଶ୍ରୀକୃଷ୍ଣଙ୍କୁ ଝୁଲଣ କରାଯାଇଛି। ଏଥିସହ ବିଦ୍ୟାଳୟ ପକ୍ଷରୁ ଅନଲାଇନ୍ ମାଧ୍ୟମରେ କୃଷ୍ଣ ବେଶ ପ୍ରତିଯୋଗିତା ଓ ଭଜନ ପ୍ରତିଯୋଗିତା ରଖାଯାଇଥିଲା। ଏଥିରେ ଭାଗ ନେଇଛନ୍ତି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ମୋହନା ସରସ୍ୱତୀ ଶିଶୁ ମନ୍ଦିରରେ ବି ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଛି। କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ବିଦ୍ୟାଳୟକୁ ଆସିଥିଲେ। କରୋନା ପାଇଁ ଖୁବ୍ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଦୋଳବନ୍ଧା ଉତ୍ସବରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରେ ଚାଇ ଚାଇ ଓ ମୋ ବିରିୟାନୀର ନୂତନ ଫ୍ରାଞ୍ଚାଇଜ୍ ଷ୍ଟୋର ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଜାଗମରାରେ ଖୋଲିଥିବା ଏହି ଷ୍ଟୋର ସମାଜସେବା ଉଦ୍ଦେଶ୍ୟରେ ଖୋଲାଯାଇଛି। ଗ୍ରାହକଙ୍କ ନିକଟରୁ ଆସୁଥିବା ଲାଭ ଟଙ୍କାରେ ସମାଜର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଖର୍ଚ୍ଚ କରାଯିବ ବୋଲି ଫ୍ରାଞ୍ଚାଇଜ୍ ମାଲିକ କହିଛନ୍ତି। ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ରୋଟାରୀ କ୍ଲବ ବିରଜା କ୍ଷେତ୍ରର ପ୍ରଥମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଗାମୀ ଏକ ବର୍ଷ ପାଇଁ କର୍ମକର୍ତ୍ତାଙ୍କୁ ମନୋନୀତ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳୀୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ନବୀନଙ୍କ ବିକାଶ ଓ ବିଧାୟକ ଅମର ଶତପଥୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବଡ଼ଚଣା ପଞ୍ଚାୟତ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ଦଳ ତ୍ୟାଗ କରି ବିଜେଡିରେ ସାମିଲ ହୋଇଥିଲେ।